ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଶାନ୍ତନୁ କୁମାର ମେହେର।
କେନ୍ ଗାଁ ଆଜ୍ଞା?
ମୁଇଁ ଖଲିଆପାଲି, ବୌଦ୍ଧ ଜିଲ୍ଲା।
ତ ଆଜି ଆପଣ ଶିବ ମହାପ୍ରଭୁକେ ବାହା କରୁଛନ୍?
ଆଜ୍ଞା।
ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ଭଗବାନଙ୍କୁ ବାହା କରୁଛନ୍?
ଆଜ୍ଞା।
କେତେ ଦୂର ଭାବିଥିଲେ ଶିବ ଭଗବାନଙ୍କୁ ବାହା କରବା ଲାଗି?
ଏଇଟା ତ ଆଜ୍ଞା ମୁଇଁ ପାଖାପାଖି 2-3 ବର୍ଷ ହେଇଗଲାନ, ମୁଇଁ ମାନେ ଟାର୍ଗେଟ୍ ରଖିଥିଲି ଭଗବାନଙ୍କୁ ମାନେ ବାହା କରବାର୍ ଲାଗି। ଏଇଟା ଗୋଟେ ସୁଯୋଗ ଆଏ ଆମମାନଙ୍କର ଲାଗି। ତ ମୁଇଁ ବହୁତ ମାନେ ଚେଷ୍ଟା କରିଥିଲି ମାନେ ଏଇ ମାନେ ଉତ୍ସବକେ କେମିତି ମୁଇଁ କରାବି, ମୋ ନିଜ ଇଏରେ କରାବି। ଆଉ ଭଗବାନଙ୍କୁ କିଏ ବାହା କରିପାରୁଛେ? ଯେହେତୁ ଏଇଟା ଗୋଟେ ସୁଯୋଗ ମିଳିଛେ, ମୁଁ ବହୁତ ଖୁସି ଅଛେ। ମାନେ ନିଜର ମାନେ ପୁଅନୁ ବି ବଳିକି ଭଗବାନଙ୍କୁ ଯେନ୍ ବାହା କରବାର ସୁଯୋଗ ପାଇଛେ, ବହୁତ ଖୁସି ଅଛେ।
ତ ଆଜ୍ଞା, ଆପଣଙ୍କ ବୟସ କମ୍ ହେଉଛି, କିନ୍ତୁ ଆପଣ ବହୁତ ଦୂର ଭାବିକି ଭଗବାନଙ୍କୁ ବାହା କରୁଛନ୍।
ନା, ଏଥିରେ ବୟସର কোনো କିଛି ଇଏ ନାହିଁ। ଆମେ ଯେହେତୁ ମୁଇଁ ତ ନିଜେ ବିବାହିତ, ମୋ ମାନେ ଗୋଟେ ଝିଅ ବି ଅଛି, 8 ବର୍ଷର ଝିଅ। ଆଉ ଯେହେତୁ ଏଇ କ୍ଷେତ୍ରରେ ଆମେ ଆଗକୁ ଚିନ୍ତା କରୁଛୁ ନିଜର ପରିବାର ମଙ୍ଗଳ ବା ସମାଜ ମଙ୍ଗଳ ବା ଦେଶର ମଙ୍ଗଳ ବା, ତ ସେଥିଲାଗି ଭଗବାନଙ୍କ ବାହା କଲେ ନିଜକୁ ଗୋଟେ ଖୁସି ଲାଗୁଛେ ଆଉ ଏଥିରେ ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ।
ତ ଆଜ୍ଞା, ଆପଣଙ୍କର କେତେ ଲୋକ ଡାକିଛନ୍?
ମାନେ ଆଜି ବରାତି ଲାଗି ତ ପାଖାପାଖି 3000 ଲୋକଙ୍କୁ ଡକା ହେଇଛେ। ଆଉ ଆଜି ଆପଣ ଦେଖୁଛନ୍, ଏବେ ଯେନ୍ ପିନ୍ଧାନି ଆସିଛନ୍, ଇଏ ବି 400ରୁ 500 ଲୋକ ହେବେ।
ଆଜ୍ଞା, ବହୁତ ବଡ଼ ଗୋଟେ ଖର୍ଚ୍ଚ ବର୍ଚ୍ଚଟେ ହେଉଥିବା।
ଏଇଟା ମୁଇଁ ତ ନିଜେ ନାଇଁ କରିପାରବା ଆଜ୍ଞା ଖର୍ଚ୍ଚଟା। ଏଇଟା ଭଗବାନଙ୍କର ଆଶୀର୍ବାଦ, ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ ଆଉ ଏ ପ୍ରୋଗ୍ରାମକେ ସକ୍ସେସ୍ କରବାର୍ ଲାଗି।
ତ ଭଗବାନଙ୍କୁ କାଣା ସ୍ତୁତି କରିବେ?
ମୁଇଁ ଆଶା କରିବି ଭଗବାନଙ୍କୁ ଏଇ ସମାଜ କେମିତି ଭଲରେ ରହୁ, ମଙ୍ଗଳ ରହୁ, ସମସ୍ତେ କେମିତି ଭଲରେ ଚଳୁନ୍। ଆଉ ମୁଇଁ ମୋ ନିଜ ଲାଗି ବି ଏଇନେ ନାଇଁ ଚାହିଁବା, ସମସ୍ତଙ୍କର ଲାଗି ଏଥିରେ ମୁଁ ଡାକୁଛେଁ ଯେ ଆମର ପରିବାର ହଉ କି ସମାଜ ହଉ, ଗାଁ, ଦେଶ ସମସ୍ତେ ଉନ୍ନତି କରୁନ୍। ସେଥିଲାଗି ଏଇ କାର୍ଯ୍ୟକ୍ରମ ମୁଇଁ ମୋ ହାତକୁ ନେବାକେ ନେଇଛେ ମୁଇଁ।
ଯାହା ହଉ, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଚିନ୍ତାଟେ କରିଛନ୍। ଭଗବାନଙ୍କୁ ଡାକିବା ସହିତ ଆପଣ ଜନସାଧାରଣଙ୍କୁ ଠିକ୍ ଉଚିତ ବାର୍ତ୍ତା ଦେଉଛନ୍। ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you.
Vasco ने डिस्कवर किया।
ଆଜ୍ଞା।
ଗଛୁଆ ସରିଛେ।
ପିନ୍ଧାନି ଏଇଟା ପିନ୍ଧାନି ସାରା ଫଳ ଧାରଣର କରି ଦେଇଛୁ। ପିନ୍ଧାନି ନାଇଁ କରୁନ୍ ନା।
ଏଟା ଅଳଙ୍କାର ଧାରଣ ହେଲା ନା?
ଏଟା ଅଳଙ୍କାର ଧାରଣ, ସେଟା ନଡ଼ିଆ ଫଳ।
ଗଛୁଆ ସରିଛେ, ଗଛୁଆ ସରିଛେ।
ତମେ କରିପାର, ଆମେ
ଦୁଇ ସନ୍ଧ୍ୟା ବନେ ଏଟା ପଚା ପଚି କରିବ।
ଯେତେବେଳେ
ଯେତେବେଳେ ଦୁଇ ସନ୍ଧି ବସିବେ ଏଟା ହେଇପାରିବେ, ବିହା ସରିଲା ବେଲେ ହେଇପାରିବେ।
ରାତିରେ ପିନ୍ଧିବ, ରାତିରେ ଗୋଟେ।
ହଁ, ବିହା ହେଲା।
ବିହା କଲା। ପର୍ବତ ରାଜ ଆଜି, ଗିରିରାଜ। ଭଗବାନ ଯେନ୍ତା ଆଜ୍ଞା ତଲା ନାଇଁ ଆଜ୍ଞା ତ।
ନା, ଆପଣ ପରେ ହେବେ, ପିଲାପଟେ ଆପଣ ପରେ ହେବେ।